ଶୁକ୍ଳା ଫାଉଣ୍ଡେସନ୍ ର ଶୁଭାରମ୍ଭ, ଶତାଧିକ ଗରିବ ଅସହାୟ ମାନଙ୍କୁ ଶୀତ ଦିନର କପଡ଼ା ପ୍ରଦାନ। ପବିତ୍ର ବଡ଼ଦିନ ଆର୍ ତୁଳସୀ ପୂଜନ ଦିବସ ନେ ଗରିବ ଅସହାୟ ମାନଙ୍କୁ ପୂଜା କରଲା ବାଗିର ପ୍ରମୁଖ ସେବା ଭୂମିକା ରଖିକରି ଏଚ୍ ଅରୁଣ୍ ଶୁକ୍ଳା ଫାଉଣ୍ଡେସନ୍ ର ଶୁଭାରମ୍ଭ ହେଇକରି ଶୀତ ଦିନର କପଡ଼ା ପ୍ରଦାନ କରାଯାଇଛି। ପଡ଼ିଆ ବାହାଲ ଠାନେ ନୂଆ ହିସାବେ ବନିଥିବାର କଲ୍ୟାଣ ମଣ୍ଡପ ନେ ଇଥିର୍ ଲାଗି ଆୟୋଜିତ ଗୁଟେ ସ୍ୱତନ୍ତ୍ର ସଭାନେ ବାହାମ ଗ୍ରାମ ପଞ୍ଚାୟତର ଶତାଧିକ ଗରିବ ଅସହାୟ ବରିଷ୍ଠ ପୁରୁଷ ଆର୍ ମହିଳାମାନଙ୍କୁ ଚିହ୍ନଟ କରାଯାଇକରି ସେମାନଙ୍କର ମୁହେଁ ଟିକେ ଖୁସି ଫୁଟାବାରକେ ପହଲା ପ୍ରୟାସ ଆରମ୍ଭ କରାଯାଇଛି। ଇଥିର୍ ଲାଗି ଫାଉଣ୍ଡେସନର ମୁଖିଆ ଅରୁଣ କୁମାର ଶୁକ୍ଳା ସିଲୁଙ୍କର ଉପସ୍ଥିତି ନେ ଆର୍ ସମାଜସେବୀ ଡକ୍ଟର ରାଜାରାମ ଷଡ଼ଙ୍ଗୀଙ୍କର ସଂଯୋଜନାନେ ଆୟୋଜିତ ସେବା ସଭା ଅନୁଷ୍ଠିତ ହେଇଥିଲା। ସଭାନେ ବିଶେଷ ସଂଗଠକ ପ୍ରମୋଦ କୁମାର ମଗର, ପୂର୍ବତନ ସମିତି ସଭ୍ୟ ହରିହର ନାୟକ, ସଂଗଠକ ତଥା ଶିକ୍ଷକ ଜୟକୃଷ୍ଣ ବାଗ କୁନୁଆ ଭାବେ ଯୋଗ ଦେଇକରି ଉପସ୍ଥିତ ବରିଷ୍ଠ ନାଗରିକମାନଙ୍କୁ ଶୀତଦିନର କପଡ଼ା ପ୍ରଦାନ କରିଥିଲେ। ସମାଜସେବୀ ସଚିତ କୁମାର ବେହେରା ହଲୁଙ୍କର ପରିଚାଳନାନେ ଆୟୋଜିତ ଇ ସଭାନେ ସବକୁ ପାଏନ୍ ଆର୍ ଜଲପାନ ଦେଇକରି ଆପ୍ୟାୟିତ କରାଯାଇଥିବାର ବେଲକେ ଇଥିନେ କୁଶ ରାଉତ, ଉପେନ୍ଦ୍ର ମେହେର ପ୍ରମୁଖ ସହଯୋଗ କରିଥିଲେ। ଆଇବା ଦିନକେ ପୁରା ଅଞ୍ଚଳନେ ଭିନ୍ନ ଭିନ୍ନ ସେବା କାମକେ ଆଗକେ ନେବାର ଲାଗି ଫାଉଣ୍ଡେସନର ମୁଖିଆ ଶ୍ରୀ ଶୁକ୍ଳା ଘୋଷଣା କରି କରି ଲୋକମାନଙ୍କର ସହଯୋଗ କାମନା କରିଥିଲେ। କୁଚିଣ୍ଡାନୁ ତନୟ ମହାପାତ୍ରଙ୍କ ରିପୋର୍ଟ, ଦହନା ଟିଭି।